ପରିସ୍ଥିତି ତ ଇହାଦେ ବର୍ତ୍ତମାନ ବିଜେଡ଼ିରୁ ଲୋକମାନେ, ଯେଉଁ ନେତାମାନେ ଦଳ ଡିଆଁ ମାରିକି ବିଜେପିରେ ମିଶିଲେଣି, ବିଜେପିରୁ ବି ଦଳ ଡିଆଁ ମାରିକି ବିଜେଡ଼ିରେ ମିଶିଲେଣି।
ଭାଇ, କ'ଣ କହିବେ, ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଭାବେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ହେଉଛି, ବିରୋଧୀ ଶାସକକୁ ତେର୍ଛା ବାଣ ମାରୁଛି, ଏପଟେ ଶାସକ ବିରୋଧୀକୁ ମଧ୍ୟ ଆକ୍ଷେପ କରିବାକୁ ପଛଉନି, କ'ଣ କହିବେ, କ'ଣ ହେଉଛି ବର୍ତ୍ତମାନ ସମୟରେ ପରିସ୍ଥିତି? ତଥାପି ରାଜ୍ୟରେ ଯେଉଁ କହୁଛନ୍ତି ଚଳିତ ବର୍ଷ ମୋଦି ଶାସନ କରିବେ ଏବଂ ଶାସକ ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ସାମ୍ନାକୁ ଆଣି କହୁଛନ୍ତି ନାଇଁ, ଆମ ନବୀନ ପଟ୍ଟନାୟକ ଶାସନ କରିବେ, କିନ୍ତୁ ଉଭୟ ଭିତରେ ଯେଉଁ କଡ଼ା ଟକ୍କର ହେବ ବୋଲି ଦେଖିବାକୁ ଶୁଣିବାକୁ ମିଳୁଛି, ସେଥିପାଇଁ ଭୁବନେଶ୍ୱର କଥା ଦେଖିଲେ ଏଇଠି ଦୁଇ ଜଣ ପ୍ରାର୍ଥୀ ମଧ୍ୟ ଚୟନ ହେଇଛନ୍ତି ଶାସକ ଏବଂ ବିରୋଧୀ ଦଳ ତରଫରୁ। ଶାସକ ଦଳ ମନ୍ମଥ ରାଉତରାୟଙ୍କୁ ଚୁଜ୍ କରିଛି ତ ବିରୋଧୀ ଦଳ ଅଭିଜ୍ଞ ଅପରାଜିତାକୁ ଚୁଜ୍ କରିଛି। ଆପଣ କ'ଣ କହିବେ ଯେ ବର୍ତ୍ତମାନ ସମୟରେ କାହାର ପଲ୍ଲା ଭାରି ରହୁଛି ରାଜଧାନୀରେ?
ବର୍ତ୍ତମାନ ପଲ୍ଲା ଅପରାଜିତା ଷଡ଼ଙ୍ଗୀଙ୍କର ଭାରି ରହିବ, କାରଣ ସେ ଜଣେ ଟ୍ୟାଲେଣ୍ଟ ଏବଂ ବ୍ରିଲିଆଣ୍ଟ ଲେଡ଼ି। ତାଙ୍କର ଆଗାମୀ ପଦ ଯେଉଁ 5 ବର୍ଷ ସେ ଥିଲେ, MP ଥିଲେ ଭୁବନେଶ୍ୱର ଯେଉଁ ସଂସଦୀୟ କ୍ଷେତ୍ରରେ, ସେ ବହୁତ କିଛି କାମ କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଶାସକ ଦଳ ବିଜେଡ଼ି ଅଛି, ବିଜେଡ଼ିରୁ ଯେଉଁ ଆସିଛନ୍ତି ମନ୍ମଥ ରାଉତରାୟ, ସେ ତ ବର୍ତ୍ତମାନ ରାଜନୀତିରେ ନୂଆ। ତାପରେ ଲୋକମାନେ ତାଙ୍କୁ କେତେ ପସନ୍ଦ କରିବେ ମୁଁ କହିପାରୁନି।
ଦେଖନ୍ତୁ, ସିଏ ଆପଣ କହିଲେ ସିଏ ଅଭିଜ୍ଞ ଅଛନ୍ତି।
ଅପରାଜିତା ଷଡ଼ଙ୍ଗୀ ଜଣେ ଅଭିଜ୍ଞ ଟ୍ୟାଲେଣ୍ଟ ଲେଡ଼ି।
ଇଏ ବି ତ ଟ୍ୟାଲେଣ୍ଟେଡ ଅଛନ୍ତି, ପୂର୍ବ ପାଇଲଟ ବି ଥିଲେ, ତାଙ୍କ ବାପା ମଧ୍ୟ ରାଜନୀତିରେ।
ରାଜନୀତି କ୍ଷେତ୍ରରେ ତାଙ୍କ ବାପା ସୁର ରାଉତରାୟ ଅଭିଜ୍ଞ ନେତା, କିନ୍ତୁ ଇଏ ତ ଆଗରୁ ସରକାରୀ ଚାକିରି କରିଥିଲେ ନା, ପାଇଲଟ ଥିଲେ। ରାଜନୀତି ବିଷୟରେ ତାଙ୍କର ଏତେ ଏକ୍ସପିରିଏନ୍ସ ନାହିଁ।
ସେ କରିପାରିବେ କିଛି ଯଦି ଚଳିତ ବର୍ଷ ଲୋକେ?
ସେଇଟା ଲୋକମାନଙ୍କର ମତାମତ ଉପରେ ନିର୍ଭର କରେ।
ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ଯଦି ନିର୍ବାଚନ ହଉଛି ଯୋଉ 2024ରେ, କାହାକୁ ଲୋକ ଅଧିକ ପ୍ରାୟୋରିଟି ଦେବେ?
ଅଧିକ ପ୍ରାୟୋରିଟି ଅପରାଜିତା ଷଡ଼ଙ୍ଗୀ ଦେବେ।
ମାନେ ଚଳିତ ବର୍ଷ ଅପରାଜିତା ଷଡ଼ଙ୍ଗୀ ପୁଣି ଆସିବେ?
ପୁଣି ଆସିବେ।
ଆଚ୍ଛା, ଯଦିକା ଆମେ ରାଜ୍ୟ କଥା ଦେଖାଯିବା, ଆଉ ଏବେ ମୋଦି ଶାସନ କରିବାକୁ ଚାହୁଁଛନ୍ତି ବା ଓଡ଼ିଶାରେ ଡବଲ ଇଞ୍ଜିନ ସରକାରକୁ ଆଣିବାକୁ?
ନାଇଁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇପାରିବନି। ମୋଦି ତ କେନ୍ଦ୍ରରେ ଶାସନ କରିବେ, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ପୁଣି ବିଜେଡ଼ି ଦଳ ଆସିବ।
ଆପଣ ଭାବୁଛନ୍ତି ଯେ ବିଜେଡି ଦଳ ପୁଣି ଆସିବ?
ପୁଣି ଆସିବ।
ମେଣ୍ଟ କଥା ଉଠିଥିଲା ମଝିରେ, ମେଣ୍ଟ କଥା।
ମେଣ୍ଟ ତ ହେଇଥିଲା, ମେଣ୍ଟ ତ ହେଇପାରିଲାନି। ବିଜେପିର ଯେତିକି ଇଏ ଥିଲା, ମାଙ୍ଗ ଥିଲା, ସେତିକି ପୂରଣ ହେଲାନି ବିଜେପିର। ସେଥିପାଇଁ ବିଜେଡ଼ି ତା ସହିତ ମେଣ୍ଟ କଲାନି। କିନ୍ତୁ ଶାସନ ଏଥର ଓଡ଼ିଶାରେ ଯେଉଁ ବିଜେଡ଼ି ଦଳ ହିଁ ପୁଣି ସରକାର ଗଠନ କରିବ।
ପୁଣି ସରକାର ଗଠନ କରିବ। ଆଚ୍ଛା, ଯଦି ଗୋଟେ ରୋଚକ କଥା ଦେଖିବାକୁ ମିଳୁଛି, ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଚଳିତ ବର୍ଷ ଶାସକ ଏବଂ ବିରୋଧୀ। ଯେମିତି ସମ୍ବଲପୁର ଆସନ କଥା କୁହାଯାଇପାରିବ, ସେଠି ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ଦିଆଯାଉଛି, ଆଉ ଏପଟେ ପୁଣି ବବି ଦାସକୁ ଦିଆଯାଉଛି, ଯିଏ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ଅଛନ୍ତି।
ବବି ଦାସ।
କ'ଣ ଲାଗୁଛି, ପଶ୍ଚିମ ଓଡ଼ିଶାବାସୀ କାହାକୁ ଚୟନ କରିବେ?
ପଶ୍ଚିମ ଓଡ଼ିଶାବାସୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଚୟନ କରିବେ, କାରଣ ବବି ଦାସ ହେଉଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀର MLA, ଯେଉଁ ଯାଜପୁରର ପ୍ରଣବ ପ୍ରକାଶ ଦାସ। ତାଙ୍କୁ ଏଠୁ ନେଇ ଫେରେ ସମ୍ବଲପୁରରେ ଦେଲେ ସେମାନେ ସେଠି ଲୋକମାନେ ତାଙ୍କୁ ଗ୍ରହଣ କରିବେନି। ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି କାର୍ଯ୍ୟ ସେଣ୍ଟରରେ ସେ କରିଛନ୍ତି। ବବି ଦାସ ତ ଆଗରୁ MLA ଥିଲେ ନା, ଯାଜପୁର ଯେଉଁ ନିର୍ବାଚନ ମଣ୍ଡଳୀର MLA ଥିଲେ। ଆଉ ବବି ଦାସ ନା ଧର୍ମେନ୍ଦ୍ର ପ୍ରଧାନ ଥିଲେ ସାଂସଦୀୟ କ୍ଷେତ୍ରରେ ଯେଉଁ MP ଥିଲେ ଆଗରୁ, ସେ ବି ମନ୍ତ୍ରୀ ଥିଲେ, ଯେଉଁ ଇଏ ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ମନ୍ତ୍ରୀ। ସେ କିଛି କାମ କେନ୍ଦ୍ରରେ କିଛି କାମ କରିଛନ୍ତି, ଓଡ଼ିଶା ପାଇଁ କିଛି କାମ କରିଛନ୍ତି, ସେଥିପାଇଁ ଲୋକମାନେ ତାଙ୍କୁ ବେଶୀ ଗ୍ରହଣ କରିବେ।
କିନ୍ତୁ ପେଟ୍ରୋଲ ଦର ତ ଏବେ ଚଢ଼ା ଦରରେ ମିଳୁଛି, କୁହାଗଲା କମେଇ ଯିବାକୁ, କିନ୍ତୁ
ସେଇଟା ତ ମାନେ ଏଇଟା ପେଟ୍ରୋଲଟା ଆମ ଦେଶରେ ଉତ୍ପାଦନ ହେଉନି, ଏଇଟା ବାହାର କଣ୍ଟ୍ରିରୁ ଆସୁଛି। ବାହାର କଣ୍ଟ୍ରିର ଯେଉଁ ଆମର ମୁଦ୍ରାସ୍ଫୀତି ଇଏରେ ସେଇଟା ପେଟ୍ରୋଲ ଦର ଭାରତ ଉପରେ ଇଏ ହେଉଛି।
ଆଚ୍ଛା, ଏ ଯେଉଁ ପ୍ରକଳ୍ପ କଲେ ରାଜ୍ୟ ସରକାର, ବିଭିନ୍ନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖନ୍ତୁ ବା ସମ୍ବଲପୁରୀ ପ୍ରକଳ୍ପ ଦେଖନ୍ତୁ ବା ଫ୍ୟାକ୍ଟ୍ରିର ରୂପାନ୍ତରଣ କରିକି ବିଭିନ୍ନ ଯେଉଁ କାର୍ଯ୍ୟାଳୟ ହଉ ବା ସ୍କୁଲ ହଉ, ଏ ଯେଉଁ ଉନ୍ନତିକରଣ କରୁଛନ୍ତି, ତାର କ'ଣ ପ୍ରଭାବ ପଡ଼ିବନି ଭୋଟରମାନଙ୍କ ମନରେ ବା ସେମାନଙ୍କର ଅଞ୍ଚଳରେ?
ରାଜ୍ୟ ସରକାରର ପ୍ରକଳ୍ପ ପୁରୀରେ ଯେଉଁ କରିଛନ୍ତି, ଇଏ ପ୍ରକଳ୍ପ ଲୋକାର୍ପଣ ସମ୍ବଲପୁରରେ କରିଛନ୍ତି ସମଲେଶ୍ୱରୀ ପ୍ରକଳ୍ପ।
ଏସବୁ କ'ଣ କାମ ଦେବନି, ଲୋକଙ୍କ ଉପରେ ପ୍ରଭାବ ପକେଇବନି?
ପ୍ରଭାବ ପଡ଼ିବ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ଅଧିକା ରହିବ ସେଠି।
ଚଳିତ ବର୍ଷ ଦେଖିବାକୁ ଗଲେ ବିଧାୟକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଯାଜପୁରରୁ ବିଧାୟକ ଅଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଭାବେ ରାଜ୍ୟସଭାକୁ ଯାଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ, କିନ୍ତୁ ସେ ବହୁତ ବର୍ଷ ପରେ ଯାଇକି ଲୋକସଭା ନିର୍ବାଚନ ଡାଇରେକ୍ଟ ତୃଣମୂଳ ସ୍ତରରେ ଲଢୁଛନ୍ତି।
ଅଛନ୍ତି।
ଆଗରୁ ରାଜ୍ୟସଭାରେ ଚୟନ ହେଉଥିଲେ, କିନ୍ତୁ ଲୋକସଭା ନିର୍ବାଚନ ବହୁତ ବର୍ଷ ପରେ, କାରଣ ବହୁତ ପୂର୍ବରୁ ସେ ନିର୍ବାଚିତ ହେଇଥିଲେ ପୂର୍ବରୁ। କିନ୍ତୁ ଚଳିତ ବର୍ଷ ଯେଉଁ ଲୋକସଭା ନିର୍ବାଚନ ଲଢୁଛନ୍ତି, ସେ ତାଙ୍କୁ ସିଧାସଳଖ ଏବେ ଯଦି ପ୍ରତ୍ୟକ୍ଷ ଭାବେ ଜନତାଙ୍କ ଭୋଟ ଦରକାର, ସେତିକି କରିପାରିବେ, ଗ୍ରହଣ ଗୋଟେଇ ପାରିବେ?
ସେଇଟା ଲୋକମାନେ ଇଏ କରିବେ, ଆଗାମୀ ନିର୍ବାଚନ ଫଳାଫଳରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।
ଆଚ୍ଛା, ଯଦିକା ନିର୍ବାଚନ କଥା ପଡ଼ିଛି ରାଜ୍ୟରେ ବର୍ତ୍ତମାନ ସମୟରେ ଦେଖିଲେ କ'ଣ ଲାଗୁଛି, ଯୋଉ କଂଗ୍ରେସ ସୁପ୍ତ ଅବସ୍ଥାରେ ପଡ଼ିଯାଇଛି ସେ ପୁଣି ଉଠିବ?
କଂଗ୍ରେସ ଆଉ ମାନେ ବର୍ତ୍ତମାନ ଯେଉଁ 2019 ନିର୍ବାଚନରେ କଂଗ୍ରେସ 8% ଆସିଥିଲା। 545 ଆସନରୁ ଟୋଟାଲ ଆସିଥିଲା 55ଟା ସିଟ୍ରେ ଆସିଥିଲା। MP ସିଟ୍ରେ, ଯେଉଁ ସଂସଦୀୟ କ୍ଷେତ୍ରରେ ଏମ୍ପିରେ ଆସିଥିଲା 55ଟା। ଏଥର ସେଇ 55 60 ଆସିବ, ଆଉ ବେଶୀ ଆସିପାରିବନି। 8% ଆସିଥିଲା, ଏଥର ସେଇ 9% 10% ଆସିବ ହାଏଷ୍ଟ, ଆଉ ବେଶୀ ଆସିପାରିବନି।
ତାହେଲେ ରାଜ୍ୟରେ ଚଳିତ ବର୍ଷ କିଏ ଭାବୁଛନ୍ତି ସରକାର ଗଠନ କରିବ?
ସରକାର ଗଠନ କରିବ ବିଜେପି ଗଠନ କରିବ ସରକାର ରାଜ୍ୟରେ। ରାଜ୍ୟରେ ବିଜେଡି ସରକାର ଗଠନ ହେବ ଆଉ କେନ୍ଦ୍ରରେ, ଦେଶରେ ବିଜେପି ସରକାର ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।